ସନାତନ ଧର୍ମରେ ପ୍ରାଚୀନ କାଳରୁ ଦୈହିକ, ଦୈବିକ ଏବଂ ଭୌତିକ କଷ୍ଟରୁ ମୁକ୍ତି ପାଇବା ପାଇଁ ଦେବୀ ଦେବତାଙ୍କୁ ବିଭିନ୍ନ ରୂପରେ ପୂଜା କରିବା ପାଇଁ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ଭଗବାନ ଆମକୁ ପ୍ରତ୍ୟେକ ଦୁଃଖ କଷ୍ଟରୁ ସ୍ୱୟଂ ରକ୍ଷା କରିଥାନ୍ତି। ସେହିପରି ମାତା ପାର୍ବତୀଙ୍କ ସ୍ୱରୂପ ହେଉଛନ୍ତି ମା'ଶୀତଳା। ମା'ଶୀତଳାଙ୍କର ପୂଜା ଚୈତ୍ରମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କରାଯାଇଥାଏ। ଚଳିତ ବର୍ଷ ଏହି ପର୍ବ ମାର୍ଚ୍ଚ ୨୫ ତାରିଖ ଗୁରୁବାର ଦିନ ପାଳନ କରାଯିବ। ଉଲ୍ଲେଖ ଅନୁଯାୟୀ ଶରୀରକୁ ନୀରୋଗ ରଖିବା ପାଇଁ ମାତା ଶୀତଳାଙ୍କର ପୂଜା କରାଯାଇଥାଏ। ଦେବୀ ଶୀତଳାଙ୍କର ପୂଜା କରିବାର ବିଧି ମଧ୍ୟ କିଛି ଅଲଗା। ଶୀତଳାଅଷ୍ଟମୀର ଏକ ଦିନ ପୂର୍ବରୁ ମା'ଙ୍କୁ ଭୋଗ ଲଗାଇବା ପାଇଁ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ପରେ ପୂଜା ଦିନ ସେହି ବାସି ବ୍ୟଞ୍ଜନକୁ ନୈବେଦ୍ୟ ରୂପେ ମା'ଙ୍କୁ ଅର୍ପଣ କରାଯାଏ। ଲୋକକଥା ଅନୁଯାୟୀ ଆଜି ବି ଏହି ପୂଜାରେ ଅଧିକାଂଶ ଲୋକଙ୍କ ଘରେ ରୋଷେଇ କରାଯାଇନଥାଏ, କାରଣ ମା'ଙ୍କ ପାଖରେ ଅର୍ପଣ କରାଯାଇଥିବା ବାସି ନୈବେଦ୍ୟକୁ ଭକ୍ତମାନେ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। କଥା ଅଛି କି ଏହି ଦିନ ବସନ୍ତ ଋତୁର ବିଦାୟ ହେବା ସହ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଏହି କାରଣରୁ ଆମେମାନେ ବାସି ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ସେହିଭଳି ମାନ୍ୟତା ରହିଛି, ଶୀତଳା ମାତାଙ୍କ ପୂଜା ପରେ ସେହି ଜଳରେ ଆଖି ଧୁଆ କରାଯାଇଥାଏ। ଏହି ପରମ୍ପରା ଗରମ ଦିନେ ଆଖିର ଯତ୍ନ ନେବା ପାଇଁ କରାଯାଇଥାଏ। ଏଥିସହ ମା'ଙ୍କ ପୂଜା କରିବା ପରେ ହଳଦୀର ତିଳକ ଲଗାଯାଇଥାଏ। ଏହି ତିଳକକୁ ଆପଣ ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ, କାରଣ ଏପରି କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ମଙ୍ଗଳ ହୋଇଥାଏ। ଏଥିସହ ଆପଣ ଘରର କାନ୍ଥରେ ହଳଦୀର ସ୍ୱସ୍ତିକ ଚିହ୍ନ ମଧ୍ୟ କରନ୍ତୁ, କାରଣ ହଳଦିଆ ରଙ୍ଗ ମନକୁ ପ୍ରସନ୍ନ କରିବା ସହ ସକାରାତ୍ମକତା ବଢ଼ାଇଥାଏ ଓ ବାସ୍ତୁଦୋଷ ମଧ୍ୟ ଦୂର କରିଥାଏ। ଏସବୁ ବ୍ୟତୀତ ଯଦି ଭକ୍ତ ନିଷ୍ଠାର ସହ ମା'ଙ୍କ ଆରାଧନା କରେ, ତେବେ ମା'ଙ୍କ କୃପା ଦୃଷ୍ଟି ତା ଉପରେ ରହିଥାଏ, ଯାହାଫଳରେ ତାଙ୍କର ସପରିବାର ସବୁବେଳ ପାଇଁ ବିପଦମୁକ୍ତ ରହିଥାନ୍ତି। Bureau report, NS Odia.